ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିଧାନସଭା ଅଧିବେଶନ ବସିବା ପୂର୍ବରୁ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ, ଯେଉଁଥିରେ ନିଷ୍ପତ୍ତି ହୋଇଛି ଚଳିତ ଥର ରହିବ ପ୍ରଶ୍ନକାଳ, ତାରକା ପ୍ରଶ୍ନ ପଚାରିବେ ବିଧାୟକ। ସେହିପରି ମୁଲତବୀ ପ୍ରସ୍ତାବ ଆଲୋଚନା ଦେଢ଼ ଘଣ୍ଟା ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବପରି ଗୃହ କାର୍ଯ୍ୟ ଦୈନିକ 4.5 ଘଣ୍ଟା ଚାଲିବ। ପ୍ରଥମ ଦିନ ସପ୍ତାହ 10:30ରୁ ପ୍ରଥମ ପର୍ଯ୍ୟାୟରେ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ସେପଟେ ରଣନୀତି ପ୍ରସ୍ତୁତ କରିବା ପାଇଁ ଉଭୟ ଶାସକ ଓ ବିରୋଧୀ ତୟାର। ଆଜି ସନ୍ଧ୍ୟା 5:30ରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ବିଧାନସଭାରେ ସରକାରଙ୍କ ଆଭିମୁଖ୍ୟ ଓ ରଣନୀତି ସ୍ଥିର ହେବା ସହ ବିରୋଧୀଙ୍କ ମୁକାବିଲା ନେଇ ଆଲୋଚନା ହେବ। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବାସଭବନରେ ବୈଠକ ବସିବ। ଆଇନ ଶୃଙ୍ଖଳା, ସୀମା ବିବାଦ, ମଣ୍ଡି ଓ ସମସ୍ୟା ନେଇ ଶାସକ ଦଳକୁ ଘେରିବାକୁ ହୋଇପାରେ ପ୍ରସ୍ତୁତି। Mahesh Prasad Nanda senior correspondent phone ଲାଇନରେ ଅଛନ୍ତି, ଅଧିକ ସୂଚନା ଦେବା ପାଇଁ ବିଧାନସଭା ପରିସରରେ ଅଛନ୍ତି। ମହେଶ, ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ତା ପୂର୍ବରୁ ସର୍ବଦଳୀୟ ବୈଠକ ବସିବ ଏବଂ ବୈଠକ ଅନୁଷ୍ଠିତ ହୋଇସାରିଛି, କିନ୍ତୁ ତାପରେ କହିପାରିବା ଉଭୟ ଯୋଉ ଶାସକ ଏବଂ ବିରୋଧୀ ମଧ୍ୟ ସେମାନେ ମଧ୍ୟ ବିଧାୟକ ଦଳ ବୈଠକ କରିବାକୁ ଯାଉଛନ୍ତି। ଗୋଟିଏ ପଟେ ଶାସକ ଦଳ ତରଫରୁ କେମିତି କଣ ରଣନୀତି ପ୍ରସ୍ତୁତ କରାଯାଉଛି ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ଏବଂ ବିରୋଧୀଙ୍କ ତରଫରୁ କେମିତି ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ୟା ଭିତରେ ଯୋଉ ବିଧାନସଭା ଆସନ୍ତାକାଲିଠୁ ବିଧାନସଭାର ଯୋଉ ବଜେଟ ଅଧିବେଶନ ଚାଲିବ, ତା ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ନେଇଥିଲେ। କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି ଏବଂ ବୈଠକରେ ଯାହା ନିଷ୍ପତ୍ତି ହେଇଛି ସେ ସମ୍ପର୍କରେ ଆମେ ଦର୍ଶକଙ୍କୁ କହି ରଖିବା ଯେ ବିଧାନସଭାର ଯୋଉ ସର୍ବଦଳୀୟ ବୈଠକରେ ଚଳିତ ନିଷ୍ପତ୍ତି ହେଇଛି, ଏଥର ପ୍ରଶ୍ନକାଳ ରହିବ, ଅର୍ଥାତ୍ ତାରକା ପ୍ରଶ୍ନ ବିଧାୟକ ମାନେ ପଚାରି ପାରିବେ। ଏବଂ ପ୍ରଥମ ପର୍ଯ୍ୟାୟ ଯଦି ଆରମ୍ଭ ଦିନ 11ଟାରୁ ଆରମ୍ଭ ହେବ, କିନ୍ତୁ 10:30ରୁ ଅନ୍ୟ ଦିନମାନଙ୍କ 10:30ରୁ 1:30 ପର୍ଯ୍ୟନ୍ତ ଯୋଉ ଦିନର ପ୍ରଥମ ଅଧିବେଶନ ରହିବ ପ୍ରଥମ ଭାଗ, ଏବଂ ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 6ଟା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 5 ଘଣ୍ଟା ଚାଲିବ ବିଧାନସଭାର କାର୍ଯ୍ୟ ଦିବସ। ଏବଂ ଯେଉଁଦିନ ସେସନର ସ୍ପେଶାଲ ଦିନ ଥିବ, ଅର୍ଥାତ୍ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବ, ସେଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ଏବଂ ପୂର୍ବରୁ ଯାହା ରହୁଥିଲା, ଯୋଉ ପୂର୍ବରୁ ଯୋଉ କୋଭିଡ ସମୟରେ ଦୁଇ ଦୁଇ ଥର ବିଧାନସଭା ଚାଲିଥିଲା, ସେତେବେଳେ ଦ୍ୱିତୀୟ ପର୍ଯ୍ୟାୟ 3ଟାରୁ 5ଟା ପର୍ଯ୍ୟନ୍ତ ଥିଲା, ଅର୍ଥାତ୍ 4.5 ଘଣ୍ଟା ଚାଲୁଥିଲା। ଏଥର 5 ଘଣ୍ଟାକୁ ଅବଧି ବୃଦ୍ଧି କରାଯାଇଛି ଅଧଘଣ୍ଟାଏ। ଏବଂ ବିଧାନସଭାର ଆଉ ଗୋଟେ ସବୁଠୁ ବଡ କଥା ହଉଛି, ବିଧାନସଭାର ଯୋଉ ସବୁ ତଥ୍ୟ ବର୍ତ୍ତମାନ ନେଭା ଆପ୍ ଜରିଆରେ ଉପଲବ୍ଧ ହେବ, ଅର୍ଥାତ୍ ନ୍ୟାସନାଲ ଇ ବିଧାନ ନେଇକି ଯୋଉ ଆପ୍ ରହିଛି, ସେ ଆପ୍ରେ ବିଧାନସଭାର ସମସ୍ତ ତଥ୍ୟ ଚଳିତ ବଜେଟ ଅଧିବେଶନରେ ତଥ୍ୟ ଉପଲବ୍ଧ ହେବ। ଏବଂ ଏ ନେଇକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ପ୍ରଶ୍ନକାଳ ରହିବ, ମୁଲତବୀ ପ୍ରସ୍ତାବ ରହିବ, ଶୂନ୍ୟକାଳ ରହିବ ଏବଂ ଯାହା 5 ଦିନକ କାର୍ଯ୍ୟ ଦିନ ଦୈନିକ କାର୍ଯ୍ୟ ସମୟ 5 ଘଣ୍ଟା ରହିବ। ଆବଶ୍ୟକ ସ୍ଥଳେ ଏହାକୁ ଆଉ ଘଣ୍ଟାଏ ଆବଶ୍ୟକ ସ୍ଥଳେ 6 ଘଣ୍ଟା ବୃଦ୍ଧି, ଅର୍ଥାତ୍ ଯୋଉ 4ଟାରୁ 6ଟା ଯାହା ରହିଛି ତାହା 7ଟା ପର୍ଯ୍ୟନ୍ତ ହେବ। ଇଏ ହଉଛି ମୋଟାମୋଟି ଭାବରେ ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତି। ଏବଂ ଅନ୍ୟ ଯୋଉ ପ୍ରଶ୍ନ ଥିଲା ଯେ ଉଭୟ ଯୋଉ କିଭଳି ଭାବରେ ପ୍ରସଙ୍ଗ କଣ ରହିବ ଉଭୟ କଂଗ୍ରେସ ଏବଂ ବିଜେପି ହାତରେ, ତାକୁ କିଭଳି ମୁକାବିଲା କରିବେ ଶାସକ ଦଳ, ସେ ନେଇକି ବିରୋଧୀ ଦଳର ନେତା ମଧ୍ୟ ଇତିମଧ୍ୟରେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି। ଏବଂ କୋଟିଆ ପ୍ରସଙ୍ଗ, ସୀମା ବିବାଦ ପ୍ରସଙ୍ଗ କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ, ବେକାରୀ କଥା କୁହାଯାଉ, ଧାନ ମଣ୍ଡି ଚାଷୀଙ୍କ ଅବ୍ୟବସ୍ଥା, ମଣ୍ଡିରେ ଧାନ ପଡି ରହିଛି, ସରକାର କିଣୁନାହାନ୍ତି, ଏ ତମାମ ପ୍ରସଙ୍ଗ ବିଜେପି ହାତରେ ଥିବାବେଳେ ବର୍ତ୍ତମାନ କଂଗ୍ରେସ ମଧ୍ୟ ସେଇ ସମାନ ପ୍ରସଙ୍ଗ, ଆଇନ ଶୃଙ୍ଖଳା କଥା କୁହାଯାଉ, ବେକାରୀ କଥା ଏବଂ ତୈଳ ଦର ବୃଦ୍ଧି, ଯାହା ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଇଏ ମଧ୍ୟ କଂଗ୍ରେସର ପ୍ରସଙ୍ଗ ରହିବ। ଏବଂ କଂଗ୍ରେସ ଅପରାହ୍ନ ସନ୍ଧ୍ୟା 6ଟାରେ କଂଗ୍ରେସ ବିଧାୟକ ଦଳ ବୈଠକ ହେଇଛି, ସେ ନେଇକି ଚୂଡ଼ାନ୍ତ ଭାବରେ ନୀତିଗତ ନିଷ୍ପତ୍ତି ହେବ ଯେ କେଉଁ ପ୍ରସଙ୍ଗରେ ସେମାନେ ସରକାରଙ୍କୁ ଘେରିବେ। ଅପରପକ୍ଷରେ ଶାସକ ବିଜୁ ଜନତା ଦଳ ତରଫରୁ ମଧ୍ୟ 5:30ରେ ବିଧାନସଭାରେ ତାଙ୍କ ଦଳୀୟ ବୈଠକ ଆରମ୍ଭ ହେବ ଏବଂ ଏଥିରେ ଶାସକ ଦଳ ତରଫରୁ ମଧ୍ୟ ତମାମ ରଣନୀତି ପ୍ରସ୍ତୁତ ହେବ। ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି ତାକୁ କିଭଳି ଭାବରେ ଶାସକ ଦଳ ମୁକାବିଲା କରିବ। ଏବଂ ଶାସକ ଦଳ ଯେତେବେଳେ ସାଧାରଣତଃ ମୁକାବିଲା କରିଥାଏ, ସେତେବେଳେ ଯେହେତୁ ମୁଖ୍ୟ ବିରୋଧୀ ଦଳ ବିଜେପି ରହିଛି ଏବଂ ଅନ୍ୟ ସମୟରେ ମଧ୍ୟ ଦେଖାଯାଇଛି ଶାସକ ଦଳ କେନ୍ଦ୍ରୀୟ ପ୍ରସଙ୍ଗକୁ ମଧ୍ୟ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ମଧ୍ୟ ଗୃହରେ ଉପସ୍ଥାପନ କରିଛି। ଯୋଉ କଥା ଧାନ ଏମଏସପି କଥା କୁହାଯାଉ ଏବଂ ବର୍ତ୍ତମାନ ଯୋଉ ନୂଆ ବିବାଦ ଯାହା ମୁଣ୍ଡ ଟେକିଛି ଯେ ଏକାମ୍ର କ୍ଷେତ୍ରରେ ଯୋଉ ବାଇ ଲ, ଏନଏମଏ ର ବାଇ ଲ ବିବାଦ, ସିଏ ମଧ୍ୟ ସଦ୍ୟତମ ବିବାଦ ଭାବରେ ସାମ୍ନା କରୁଛି, ସେ ପ୍ରସଙ୍ଗ ମଧ୍ୟ ରହିବ। ଅନ୍ୟପକ୍ଷରେ କୋଇଲା ରୟାଲ୍ଟି, ଗତ ସଂସଦରେ ଯୋଉଭଳି ଭାବରେ କୋଇଲା ରୟାଲ୍ଟି ବୃଦ୍ଧି ହେବାର ଏବେ କୌଣସି ସମ୍ଭାବନା ନାହିଁ ଏବଂ ରାଜ୍ୟ ସଂଘ ଭାଗରେ ଯେହେତୁ କୋଇଲା ଯାଉଛି, କୋଇଲା ରୟାଲ୍ଟି ମଧ୍ୟ ଗୋଟେ ପ୍ରସଙ୍ଗ ହେବ। ଏବଂ ଏହା ବାଦ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏ ତମାମ ପ୍ରସଙ୍ଗ ଶାସକ ହାତରେ ରହିଛି। ତେବେ ଦେଖିବା କଥା, ଲମ୍ବା ସମୟ ଧରି ଚାଲିଥାଏ ଏ ଅଧିବେଶନ। ଏ ଅଧିବେଶନ ବିରୋଧୀ କିଭଳି ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି ଏବଂ ଶାସକ ଦଳ କିଭଳି ତାର ମୁକାବିଲା କରୁଛନ୍ତି, କାଉଣ୍ଟର କରୁଛନ୍ତି।
ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯେହେତୁ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ ଏବଂ ସର୍ବଦଳୀୟ ବୈଠକ ମଧ୍ୟ ୟା ଭିତରେ ଶେଷ ହୋଇଛି ଏବଂ କିଭଳି ପ୍ରଶ୍ନକାଳ ରହିବ, ତାରକା ପ୍ରଶ୍ନ ପଚାରିବେ ବିଧାୟକ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତା ସହିତ ଶାସକ ଦଳ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଉଛି ଏବଂ ଏନେଇ ଆଜି ସନ୍ଧ୍ୟାରେ ମଧ୍ୟ ବିଧାୟକ ଦଳ ବୈଠକ ବସିବ, ଉଭୟ ବିଜେଡିର ଏବଂ ଅନ୍ୟପଟେ ବିଜେପିର। ବିଧାନସଭା ଅଧିବେଶନ ବସିବାକୁ ଯାଉଛି, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନ ଏବଂ ତାର ପୂର୍ବରୁ ସର୍ବଦଳୀୟ ବୈଠକ ଶେଷ ହୋଇଛି। କିଭଳି ଚଳିତ ଥର ବଜେଟ୍ ଅଧିବେଶନ ଚାଲିବ ସେ ନେଇ ଆଜି ଆଲୋଚନା ହୋଇଛି ସର୍ବଦଳୀୟ ବୈଠକରେ ଏବଂ ଚଳିତ ଥର ପ୍ରଶ୍ନକାଳ ରହିବା ସହିତ ତାରକା ପ୍ରଶ୍ନ ପଚାରିବେ ବିଧାୟକ। ମୁଲତବୀ ପ୍ରସ୍ତାବ ଆଲୋଚନା ଦେଢ଼ ଘଣ୍ଟା ଚାଲିବ, ତା ସହିତ ଦୈନିକ ଗୃହ କାର୍ଯ୍ୟ 4.5 ଘଣ୍ଟା ଚାଲିବ। ଏପଟେ ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 30 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଧାନସଭା ଭିତରେ ସାଦା ପୋଷାକରେ ରହିବେ ଗୁଇନ୍ଦା ଅଧିକାରୀ, ବାହାରେ ସଶସ୍ତ୍ର ପୋଲିସ ବାହିନୀ ସଜାଗ ରହିବେ। ଆତଙ୍କବାଦୀ ସ୍ଥିତିର ମୁକାବିଲା କରିବାକୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଅଭୟ ଓ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗତ ଅଧିବେଶନରେ କିଛି ଲୋକ ଆତ୍ମାହୁତି ଉଦ୍ୟମ କରିଥିବାରୁ ଏଥର ଏହାକୁ ଏଡ଼ାଇବା ପାଇଁ ଚେଷ୍ଟା କରାଯିବ। ଯଦି କୌଣସି ସମସ୍ୟା ରହିଛି ଉପଯୁକ୍ତ ଫୋରମରେ ଜଣାନ୍ତୁ ବୋଲି କହିଛନ୍ତି ପୋଲିସ କମିଶନର। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ସାଦା ପୋଷାକରେ ଗୁଇନ୍ଦା ଅଧିକାରୀମାନେ ବିଧାନସଭାରେ ରହିବେ, ପୋଲିସ ବାହିନୀ ସଜାଗ ରହିବେ। ଆତଙ୍କବାଦୀ ସ୍ଥିତିର ମୁକାବିଲା କରିବାକୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। Police commissioner Sudhanshu Sarangi, police DG Abhay ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଗତ ଅଧିବେଶନରେ ଦେଖିବାକୁ ମିଳିଥିଲା କିଛି ଲୋକ ବିଧାନସଭା ସାମ୍ନାରେ ଆସି ଆତ୍ମାହୁତି ଉଦ୍ୟମ କରିଥିଲେ, ଯାହାକୁ ଚଳିତ ଅଧିବେଶନରେ ଏଡ଼ାଇବାକୁ ଚେଷ୍ଟା କରାଯିବ ଏବଂ ଯଦି କୌଣସି ସମସ୍ୟା ରହିଛି ଲୋକମାନଙ୍କର ତାହେଲେ ଉପଯୁକ୍ତ ଫୋରମ ଯେଉଁ ରହିଛି ସେଥିରେ ଜଣାଇବା ପାଇଁ ପୋଲିସ କମିଶନର ସୂଚନା ଦେଇଛନ୍ତି।
ସୁରକ୍ଷା ବ୍ୟବସ୍ଥା କମ୍ପେୟାର ଟୁ ଲାଷ୍ଟ ତାକୁ ଟିକେ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି, କାହିଁକି ଲାଷ୍ଟ ଟାଇମରେ କୋଭିଡ କଟକଣା ଟିକେ ବେଶୀ ଥିଲା, ତ ଲୋକର ଇନଗ୍ରେସ୍ କମ୍ ଥିଲା। ଏବେ ଟିକେ କୋଭିଡ କଟକଣା ରିଲାକ୍ସ ହେଇଛି, ଆମେ ଏକ୍ସପେକ୍ଟ କରୁଛୁ କି ବାହାର ଲୋକର ସଂଖ୍ୟା ଟିକେ ବଢ଼ିବ। ସେଇ ହିସାବ ସେ ମୁଁ ରିଭ୍ୟୁ କରିଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଛନ୍ତି, MCP and DCP କରିଛନ୍ତି। ମୁଁ ସାଟିସ୍ଫାଏଡ୍ ଅଛି। ଦୁଇ ଜଣେ have put their best foot forward. They have done adequate arrangement for the security.
ବିଧାନସଭାର ନିରାପତ୍ତା ଦୃଷ୍ଟିକୋଣରୁ ଏଠି ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ଭିତରେ ସାଦା ପୋଷାକରେ ଆମର ଗୁଇନ୍ଦା ବିଭାଗର କର୍ମଚାରୀମାନେ ସୁରକ୍ଷାର ଦାୟିତ୍ୱରେ ରହିବେ। ବାହାରେ ଦୁଇଟି ଥାକରେ ଆମର ସଶସ୍ତ୍ର ପୋଲିସ ଆୟୋଜନ କରାଯାଇଛି ଏବଂ ଏହା ଛଡ଼ା ବିଭିନ୍ନ ଆତଙ୍କବାଦୀ ଓ ଅନ୍ୟାନ୍ୟ ସମସ୍ୟା ସାଥିରେ ସମ୍ମୁଖୀନ ହେଲା ଭଳି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସାଥିରେ ଆପଣ ଜାଣିଥିବେ ଯେ ଏ ସମୟରେ ଅନେକ ସଂଗଠନ ଏବଂ ଅନୁଷ୍ଠାନ ମାନେ ପ୍ରତିବାଦ କରିବାକୁ ଆସନ୍ତି, ସେଥିପାଇଁ ଲୋଅର ପିଏମଜିରେ ଯେଉଁ ଧାରଣା ସ୍ଥଳ ଅଛି ସେଠାରେ ଆବଶ୍ୟକୀୟ ବନ୍ଦୋବସ୍ତ କରାଯାଇଛି।
ବିଦେଶୀ କୂଟନୀତିଜ୍ଞଙ୍କ ଏକ ପ୍ରତିନିଧି ଦଳ ଆଜି ଜାମ୍ମୁ ଓ କାଶ୍ମୀର ଗସ୍ତ କରିଛନ୍ତି। ଶ୍ରୀନଗର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବଡ଼ଗାମ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ପ୍ରତିନିଧି ଦଳ ଜାମ୍ମୁ କାଶ୍ମୀରର ସ୍ଥିତି ସମୀକ୍ଷା କରିବେ। ଜନସାଧାରଣ ଓ ସରପଞ୍ଚଙ୍କ ବ୍ୟତୀତ ଡିଡିସି ସଦସ୍ୟଙ୍କୁ ମଧ୍ୟ ଭେଟିଛନ୍ତି। ଏ ପ୍ରତିନିଧି ଦଳରେ France, Italy, Ghana, Brazil, Bangladesh, Malaysia ସମେତ 24ଟି ଦେଶର କୂଟନୀତିଜ୍ଞ ଅଛନ୍ତି। ବିଦେଶୀ ପ୍ରତିନିଧିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ଓ 4G ସେବା କାର୍ଯ୍ୟକ୍ଷମ ହେବା ପରେ ବିଦେଶୀ ରାଷ୍ଟ୍ରଦୂତମାନଙ୍କର ଏହା ହେଉଛି ପ୍ରଥମ ଗସ୍ତ।
फॉरेन डेलीगेशन जो है वो यहाँ मागाम में पहुँच चुकी है। आप देख सकते हैं किस तरह ये डेलीगेशन यहाँ पे आ रही है और डिग्री कॉलेज मागाम में बाज़ाब्ता ये डेलीगेशन जो है वो यहाँ पे पहुँच चुकी है और मुख्तलिफ ममालिक की ये डेलीगेशन जो है वो यहाँ पे आई है। और आप देख सकते हैं किस तरह ये सिक्योरिटी के कड़े भी इंतजाम किए गए हैं और ये तकरीबन 100 के करीब गाड़ियाँ बताया जा रहा है कि इसमें तमाम जितने भी ये जो यहाँ पे डेलीगेशन है वो यहाँ पे पहुँच चुकी है। और इस तरीके से अंदर जो है यहाँ पे अभी भी हमने डीडीसी चेयरमैन है, जो सरपंच है, पंच है, वो लोग जो है वो यहाँ पे अंदर जो डेलीगेशन है उनके साथ बातचीत करेंगे, तबादला ख्याल करेंगे। जिस तरीके से यहाँ पे ये जो आर्टिकल 370 का एब्रोगेशन हुआ है और उसके बाद डीडीसी के इंतखाबात जो हुए हैं और ये दूसरी दफ़ा ये जो डेलीगेशन है वो यहाँ पे पहुँच रही है। और इस तरीके से ये अंदर जितने भी जो ताजिर है या सरपंच पंच है, डीडीसी इंतखाबात में जो कामयाब हुए चेयरपर्सन है, उनसे बातचीत की जाएगी। और आर्टिकल 370 के बाद और डीडीसी के इंतखाबात के तकमील के बाद ये पहली दफ़ा यहाँ ये डेलीगेशन अब उनके साथ तबादला ख्याल कर रही है और यहाँ पे ज़मीनी सूरत हाल का जायज़ा ले रही है। इस तरीके से यहाँ ये डेलीगेशन है, आप देख सकते हैं किस तरह ये अंदर जा रहे हैं। डिग्री कॉलेज मागाम के अंदर ये डेलीगेशन जा रही है और इस तरीके से ये डेलीगेशन अंदर जितने भी लोग हैं और उनके साथ तबादला ख्याल करेंगे। और ये देख सकते हैं ये डिग्री कॉलेज मागाम है और इस तरह गेट बंद किया जा रहा है और ये अंदर गए हैं। और ये डेलीगेशन जो है सिक्योरिटी के जो कड़े इंतजाम यहाँ पे किए गए हैं और जो भी अंदर जा रहा है उसकी तलाशी ली जा रही है और जिसके पास पास है उसी को अंदर जाने की इजाज़त दी जा रही है। और इस तरह ये जो डेलीगेशन का ये जो दौरा है ये काफ़ी अहमियत का हामिल माना जा रहा है। और ये आपको बता दूं कि इस तरीके से यहाँ पे सरपंच, पंच, डीडीसी चेयरपर्सन जो है वो अंदर है और इस तरह अंदर स्टॉल्स भी लगाए गए हैं ताकि जो कश्मीर की मईशत है, कश्मीर के हैंडीक्राफ्ट से उस डेलीगेशन को वो भी दिखाया जाएगा। मुनीर हुसैन, न्यूज़ 18 उर्दू, मागाम।
ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନ ଭାରତର ପ୍ରଥମ ଘଟଣା, ଦେଶରେ ପ୍ରଥମ ମହିଳା ଙ୍କୁ ଦିଆଯିବ ଫାସୀ। ଉତ୍ତରପ୍ରଦେଶ ମଥୁରା ଜେଲ୍ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପରିବାର 7 ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଉତ୍ତରପ୍ରଦେଶ ଅମରୋହା ଜିଲ୍ଲା ଅନ୍ତର୍ଗତ ହସନପୁର ଗାଁର ଶବନମଙ୍କୁ ଦିଆଯିବ ଫାସୀ। 2008 ଏପ୍ରିଲ 14ରେ ରାତିରେ ପ୍ରେମରେ ଅନ୍ଧ ହୋଇ ଶବନମ ତାର ପ୍ରେମିକ ସଲିମ ସହ ମିଶି ନିଜ ପରିବାର 7 ଜଣଙ୍କୁ କୁରାଢ଼ୀରେ ଅତି ନିର୍ମମ ଭାବେ ହାଣି ହତ୍ୟା କରିଥିଲା। ଶବନମର ରୋଷରୁ 10 ମାସର ଶିଶୁ ମଧ୍ୟ ବର୍ତ୍ତି ପାରିନଥିଲା। ସେତେବେଳେ ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏହି ମାମଲାରେ ଶବନମକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ କୋର୍ଟ, ସୁପ୍ରିମକୋର୍ଟ। ପରେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା ଶବନମ, କିନ୍ତୁ ତାହା ଖାରଜ ହେବା ପରେ ତାକୁ ଏକ ପ୍ରକାର ଫାଶୀ ଦେବା ନିଶ୍ଚିତ କରାଯାଇଛି। ନିର୍ଭୟା ମାମଲାରେ ଫାଶୀ ଦେଇଥିବା ଘାତକ ପବନ ବି ଫାଶୀ ଗୃହ ପରିଦର୍ଶନ କରିସାରିଛନ୍ତି। ମଥୁରା ଜେଲରେ 150 ବର୍ଷ ତଳେ ମହିଳା ଫାଶୀ ଗୃହ ନିର୍ମାଣ କରାଯାଇଥିଲା ଆଉ ସ୍ୱାଧୀନତା ପରଠାରୁ ଏଠାରେ କୌଣସି ମହିଳାଙ୍କୁ ଫାଶୀ ଦିଆଯାଇ ନାହିଁ। ବରିଷ୍ଠ ଜେଲ୍ ଅଧୀକ୍ଷକ ଶୈଳେନ୍ଦ୍ର କୁମାର ମୈତ୍ରେୟ କହିଛନ୍ତି, ଫାଶୀ ହେବାର ତାରିଖ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ, ତେବେ ଆମେ ପ୍ରସ୍ତୁତ ଅଛୁ। ମୃତ୍ୟୁ ୱାରେଣ୍ଟ ଜାରି ହେବା ମାତ୍ରେ ଶବନମକୁ ଫାଶୀ ଦିଆଯିବ। ପୁଣି ନକ୍ସଲଙ୍କ ବଡ ଧରଣର ଷଡଯନ୍ତ୍ରକୁ ପଣ୍ଡ କଲେ ସୁରକ୍ଷା ବାହିନୀ। ଝାଡ଼ଖଣ୍ଡର ଚକ୍ରଧରପୁର ସୋନୁଆ ମୁଖ୍ୟ ରାସ୍ତାର ଚାଇଁବସା ନିକଟରେ ନକ୍ସଲମାନେ ବିଛାଇଥିବା ଦୁଇଟି ସିଲିଣ୍ଡର ବୋମାକୁ ନିଷ୍କ୍ରିୟ କରିଦେଇଛନ୍ତି ସୁରକ୍ଷା ବାହିନୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି 14 କିଲୋ ଓଜନର ଦୁଇଟି ସିଲିଣ୍ଡର ବୋମା ବିଛାଇଥିଲା ଲାଲ ବାହିନୀ। ସିଆରପିଏଫ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସିଲିଣ୍ଡର ବୋମାକୁ ଠାବ କରାଯାଇଥିଲା। ପରେ ଏହାକୁ ନିଷ୍କ୍ରିୟ କରାଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବହୁ ଦୂର ଯାଏ ଶୁଣାଯାଇଥିଲା। ନକ୍ସଲମାନେ ବାରମ୍ବାର ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ରାସ୍ତାରେ ଲ୍ୟାଣ୍ଡମାଇନ୍ ଓ ସିଲିଣ୍ଡର ବୋମା ବିଛାଉଛନ୍ତି। ଏହା ପୂର୍ବରୁ ମଧ୍ୟ ସୁରକ୍ଷାକର୍ମୀମାନେ ସିଲିଣ୍ଡର ବୋମା ଜବତ କରିଥିଲେ। ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହାକୁ ନେଇ ହାଇକୋର୍ଟ ଦାୟର ହୋଇଥିବା ତିନିଟି ମାମଲା ପ୍ରଶାସନର ଚିନ୍ତା ବଢ଼ାଇଥିଲା। କିନ୍ତୁ 2 ଦିନ ତଳେ କୋର୍ଟ ଦାୟର ହୋଇଥିବା ଦୁଇଟି ଯାକ ଜନସ୍ୱାର୍ଥ ମାମଲାକୁ ଖାରଜ କରିବା ସହ ଶ୍ମଶାନକାଳୀ ମନ୍ଦିରର 3 ଏକର ଜମି ଉପରେ ଦେଇଥିବା ସ୍ଥିତାବସ୍ଥାକୁ ପ୍ରତ୍ୟାହାର କରିନେଇଛନ୍ତି। ଆଉ କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଆଶ୍ୱସ୍ତ ହୋଇଛି କଟକ ଜିଲ୍ଲା ପ୍ରଶାସନ। ସେହି 3 ଏକର ଜମି ପ୍ରଶାସନର ଅକ୍ତିଆରକୁ ଆସିଥିବା ବେଳେ ଆଜିଠୁ ଟର୍ମିନାଲ ଜମିରେ ଥିବା ବିଶ୍ୱନାଥ ପଣ୍ଡିତ କାରାଗାରକୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପାଠାଗାରକୁ ଅସ୍ଥାୟୀ ଭାବେ ସିଡିଏରେ ଥିବା ଓଏଟି କୋଠାକୁ ସ୍ଥାନାନ୍ତରିତ କରାଯାଇଛି। ଖୁବ୍ ଶୀଘ୍ର ଭବ୍ୟ କୋଠା ତିଆରି କରି ସେଠାକୁ ପାଠାଗାରକୁ ସ୍ଥାନାନ୍ତରିତ କରାଯିବ।
ହାଇକୋର୍ଟଙ୍କର ଷ୍ଟାଟସ୍ କୋ ବର୍ତ୍ତମାନ ମନ୍ଦିର ପର୍ସନଟା, ଯେଉଁ ପର୍ସନ ମନ୍ଦିର ଏକ୍ଜିଷ୍ଟିଂ ଅଛି ସେଠି ଅଛି, ଆମେ ତାକୁ ଛାଡ଼ିନା ବାକି ପର୍ସନଟାକୁ ଆଜି ଭାବୁଛୁ ଆମେ କମ୍ପ୍ଲିଟ୍ କରେଇଦେବୁ ବୋଲି। ନାଇଁ, ପୁରା ଟୋଟାଲ ପ୍ରାଇଭେଟ୍ ଏରିଆ କିଛି ଅଛି, ଆମେ ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ବି କରାହେଇନି ସେ ମ୍ୟାଟର। ଡିସ୍କସନ୍ ଯଦି ପ୍ରାଇଭେଟ୍ ଏରିଆ ଆମେ ଅଧିକା ନେଇପାରିବୁ ତାହେଲେ ହେବ, କିନ୍ତୁ ତାକୁ ବର୍ତ୍ତମାନ କିଛି ଆଲୋଚନାକୁ ଆସିବ। ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଆପଣଙ୍କର ମୋର ପଛକରେ ଆପଣ ଦେଖିପାରୁଥିବେ ବିଶ୍ୱନାଥ ପଣ୍ଡିତ ପାଠାଗାର ବି ଅଛି, ତାକୁ ତ ଏଭିକ୍ସନ୍ ଆଜିଠୁ ସକାଳୁ ଷ୍ଟାର୍ଟ ହେଇଛି। ତେଣୁ ସେଇଟା ମେଜର ବିଲ୍ଡିଂ ଆମର। ସିଏମ୍ସିର ଅଛି, ଶୌଚାଳୟ ଅଛି, ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି, ତାକୁ ବି ଆମେ ପ୍ଲାନ୍ କରୁଛୁ ଉଠେଇବା।
କୋରାପୁଟ କୋଟିଆ ପ୍ରସଙ୍ଗରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇବାର ବହୁ ବର୍ଷ ପରେ ଆନ୍ଧ୍ର ଗଠିତ ହୋଇଛି। ପୂର୍ବରୁ ହୋଇଥିବା ସୀମା ନିର୍ଦ୍ଧାରଣ ଅନୁଯାୟୀ ସବୁ ଦସ୍ତାବିଜ ଥିବ। ସରକାରଙ୍କ ପାଖେ ସବୁ ତଥ୍ୟ ବି ରହିଛି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ସବୁ ତଥ୍ୟ ଉପସ୍ଥାପନ କରିବେ। ତେବେ ଆନ୍ଧ୍ରର ଲୋକେ ନିର୍ବାଚନରେ ଭୋଟ ଦେବା ବଡ଼ ଦୁଃଖଦ ଖବର, କାରଣ ସେପଟୁ ମିଳିଥିବା ସୁବିଧା ଯୋଗୁଁ ଲୋକେ ଆନ୍ଧ୍ର ମୁହାଁ ହେଇଯାଉଛନ୍ତି। ଆଦିବାସୀମାନେ ସରଳ ନିରୀହ ଲୋକ ହୋଇଥିବାରୁ ତାଙ୍କୁ ପ୍ରଲୋଭିତ କରି ଆନ୍ଧ୍ର ଟାଣି ନେଉଛି। ତେବେ ରାଜ୍ୟ ସରକାର ଗତ 2 ବର୍ଷ ଭିତରେ 150 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ବି ନିଆଯାଉଥିବା ସେ କହିଛନ୍ତି।
ଗୋଟେ ଦୁଃଖଦ ଘଟଣା, କିନ୍ତୁ ଯେହେତୁ ଲୋକ ଦୁଇ ସରକାରଠୁ ବେନିଫିଟ୍ ପାଉଛନ୍ତି, ସେମାନେ ଏମିତି କରି ଆମେ ବେନିଫିଟ୍ ନେଉଥିବା ବୋଲିକରି ତାଙ୍କର ଗୋଟେ ଚିନ୍ତାଧାରା ରହିଛି। ବହୁତ କିଛି ମାନେ ଆନ୍ଧ୍ରଠୁ ଅଧିକା ଆମର ରାଜ୍ୟ ସରକାର ଦେଉଛନ୍ତି। ଆପଣମାନେ ଯିବେ ଦେଖିବେ, ତାଙ୍କର ଯେଉଁ ପଞ୍ଚାୟତ ଯେଉଁଟା ସୋ କଲ୍ଡ ପଞ୍ଚାୟତ ଅଫିସ ବୋଲି କହୁଛନ୍ତି, ସେଠି ସରପଞ୍ଚ କି ପିଓ ତାଙ୍କର ବସିବା ପାଇଁ ରୁମ୍ ଖଣ୍ଡେ ନାହିଁ, ଚେୟାର ଖଣ୍ଡେ ନାହିଁ, ଟେବୁଲ ଖଣ୍ଡେ ନାହିଁ। କିନ୍ତୁ ଆମର ଗତ 2 ବର୍ଷ ଭିତରେ 150 କୋଟି ଟଙ୍କାର ମାନେ ପ୍ୟାକେଜ ଦିଆଯାଇଛି ଏବଂ ସମସ୍ତ ଗାଁକୁ ମାନେ ପକ୍କା ରାସ୍ତା, ପିଇବା ପାଣି, ବିଜୁଳି ଆଲୁଅ, ମେଡିକାଲ, ଥାନା, RI office, veterinary office, ହଁ, ଥାନା ସବୁକିଛି। ଆଦିବାସୀମାନେ ସରଳ ଲୋକ, ସେମାନଙ୍କୁ ମାନେ ଭୂତେଇକରି ପ୍ରଲୋଭିତ କରି ଆନ୍ଧ୍ର ବେନିଫିଟ୍ ନେବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଉପରେ ଆମର ଭରସା ଅଛି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶା ନ୍ୟାୟ ପାଇବ।
ରାଜ୍ୟରେ ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ଯାହା କିଛି ଅସୁବିଧା ରହିଛି ସେ ସମ୍ପର୍କରେ ସରକାର ଦେଖୁଛନ୍ତି, ଶୀଘ୍ର ତାର ସମାଧାନ ହେବ। ଆଉ ମିଲର୍ସ ହୁଅନ୍ତୁ ବା ଅନ୍ୟ କେହି, ଯଦି କେହି ଭୁଲ କରୁଛନ୍ତି ସେ ସମ୍ପର୍କରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମଣ୍ଡି ଆଜ୍ଞା ସବୁ ଧାନ ଲକ୍ଷ ଲକ୍ଷ ବସ୍ତା, ବିଶେଷ କରି ବରଗଡ଼ ଜିଲ୍ଲାରେ ବେଶୀ ଧାନ। କିଛି ଅସୁବିଧା ହେଇଛି, ତାକୁ ସରକାର ଚିନ୍ତା କରୁଛନ୍ତି, ଅତି ଶୀଘ୍ର ତାକୁ ଯେମିତି ଧାନ ସବୁ ଉଠିବ ତାର ବ୍ୟବସ୍ଥା। ମିଲର୍ସ ମାନଙ୍କ ସାଙ୍ଗେ ଆଜ୍ଞା ଆମର କିଛି ମତଲବ ନାହିଁ, ବୁଝିଲେ କି? ମିଲର ଯିଏ ବି ଭୁଲ କରୁଛୁ ସେ ମାନେ ତାର ଉପରେ ଆକ୍ସନ୍ ହେଉଛି ନେବ।
କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଭୁବନେଶ୍ୱର ଲାଇଫ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ରେ Centre of Excellence on Marine Biotechnology ପ୍ରତିଷ୍ଠା ପାଇଁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଏନେଇ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ସେ ଅନୁରୋଧ କରିଛନ୍ତି। ସେ ଚିଠିରେ ଲେଖିଛନ୍ତି, ରାଜ୍ୟର ସମୁଦ୍ର କୂଳ ତଥା ପ୍ରାକୃତିକ ପରିବେଶ ସୁରକ୍ଷା ପାଇଁ ଗବେଷଣା ପାଇଁ ଏ କେନ୍ଦ୍ର ପ୍ରତିଷ୍ଠା କରାଯାଉ। ଏହି କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ସମୁଦ୍ର ଆଧାରିତ ନୀଳ ଅର୍ଥନୀତିର ଅଭିବୃଦ୍ଧିରେ ସହାୟକ ହେବ। ସେହିପରି ଅଲିଭ ରିଡଲେ କଇଁଛଙ୍କ ଅଣ୍ଡା ଦାନ ଦେବା ସ୍ଥାନର ସୁରକ୍ଷା ପାଇଁ ବି ଏହା ଭଲ ପଦକ୍ଷେପ ହେବ। ଓଡ଼ିଶାର ବେଳାଭୂମି ସୁଦୀର୍ଘ ଏବଂ ଲକ୍ଷାଧିକ ଲୋକଙ୍କୁ ରୋଜଗାର ଦେଇଛି। ପ୍ରଧାନମନ୍ତ୍ରୀଙ୍କ କେନ୍ଦ୍ରବିନ୍ଦୁରେ ରହିଛି ଓଡ଼ିଶାର ବେଳାଭୂମି। ତେଣୁ ଓଡ଼ିଶା ଏବଂ ପୂର୍ବ ଭାରତକୁ ପ୍ରଗତିର ପଥରେ ଆଗେଇ ନେବା ପାଇଁ ଏ ପଦକ୍ଷେପ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଅଭିଯୋଗ ହୋଇଛି, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର 4 ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଚିତ୍ରକୋଣ୍ଡା ପୋଲିସ 3 ଦିନ ଧରି ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ମାରିଥିଲା। କେବଳ ସେତିକି ନୁହେଁ, ସେମାନଙ୍କୁ ବିଦ୍ୟୁତ କରେଣ୍ଟ ଦେବା ଅଭିଯୋଗ ବି କରିଛନ୍ତି ନାବାଳକଙ୍କ ପରିବାର ଲୋକେ। କିଭଳି 3 ଦିନ ଧରି ଏ ନାବାଳକଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଗଲା ନାହିଁ, ପୋଲିସ ପକ୍ଷରୁ କିଭଳି ସେମାନଙ୍କୁ ଥାନାରେ ଅଟକ ରଖି ମାଡ଼ ମରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ଯଦିଓ ମିଳିନାହିଁ, କିନ୍ତୁ ଘଟଣାକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ଥାନା ଅଧିକାରୀ। ଏପଟେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚିତ୍ରକୋଣ୍ଡାରେ ପହଞ୍ଚି ନାବାଳକମାନଙ୍କ ଘରକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ପୁଲିସ ଏଗେନଷ୍ଟ ଯେଉଁ ଆଲିଗେସନ୍ ଆସିଛି ସେଇଟା ଭୁଲ ବୋଲି ଜଣାପଡ଼ୁଛି। ଆଉ ଯେତିକି ବି ମାନେ ପ୍ରୋସିଜର ମେଣ୍ଟେନ୍ କରାହେଇଛି, ପୁରା ଜେଜେବିର ପୁରା ପ୍ରୋସିଜର ମେଣ୍ଟେନ୍ କରାହେଇଛି। ସିସିଏଲ୍ ମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଇଥିଲା।
ଜେଜେବିକୁ ପଠାହେବା ଆଗରୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଥିଲା। ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟରେ ସେମିତି କୌଣସି ଆଡଭାନ୍ସ ରିମାର୍କ ଆସିନି, କିନ୍ତୁ କେସ୍ର ସେନ୍ସିଟିଭିଟିକୁ ନେଇକି ଆମେ କେସ୍ଟାକୁ ପୁରା ଥରୋଲି ଇନକ୍ୱାରି କରୁଛୁ। ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ୱାଇଜ୍ ଆମେ ଡିଟେଲ୍ସ ସବୁ ଆଙ୍ଗେଲକୁ ଦେଖୁଛୁ।
ଏନ୍ଏମ୍ଏ ବାଇଲ ଉଚ୍ଛେଦ ଦାବିରେ ଲିଙ୍ଗରାଜ ସେନା ଏଏସ୍ଆଇ ଅଧିକାରୀଙ୍କୁ ଭେଟିଛି। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେନା ଏଏସ୍ଆଇ ଓ ସୁପରିଟେଣ୍ଡେଣ୍ଟ ଅଫିସରଙ୍କୁ ଏକ ଦାବିପତ୍ର ପ୍ରତିନିଧି ଦଳ ପ୍ରଦାନ କରିଛନ୍ତି। ସମଗ୍ର ଏକାମ୍ର କ୍ଷେତ୍ରରୁ ବାଇଲକୁ ପ୍ରତ୍ୟାହାର ପାଇଁ ଦାବି କରିଛି ସେନା। ବାଇଲ ଆସିବା ଦ୍ୱାରା କେବଳ ଯେ ଲିଙ୍ଗରାଜ ମନ୍ଦିର ନୁହେଁ, ତାର ଆଖପାଖ ଅଞ୍ଚଳର ମଧ୍ୟ ସବୁ ସାଧାରଣ ଲୋକ ପ୍ରଭାବିତ ହେବେ। ଯେକୌଣସି କାମ ହେଉ ବା କୋଠାବାଡ଼ି ନିର୍ମାଣ ଉପରେ କଟକଣା ଲାଗିଯିବ। ତୁରନ୍ତ କେନ୍ଦ୍ର ସରକାର ବାଇଲକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜିକାର ନୁହଁ, ଠିକ୍ ଅଛି। ଯେତେବେଳେ ରାଜ୍ୟ ସରକାର ଉନ୍ନତିମୂଳକ ଏକାମ୍ର କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କଲେ, ସେତେବେଳେ ଆମର ସୁପରିଟେଣ୍ଡେଣ୍ଟ ଏଏସ୍ଆଇ ତାଙ୍କ ସହିତ ରହି ସବୁ କାର୍ଯ୍ୟ ତଦାରଖ କରୁଥିଲେ। ଆମେ ନିଜେ ସବୁ ଚକ୍ଷୁରେ ଆମର ସମସ୍ତ ସେବାୟତ ଭାଇମାନେ ଦେଖିଥିଲୁ। କ'ଣ ହେଲା ରାଜ୍ୟ ସରକାର ଏବଂ ଏଏସ୍ଆଇ ମଧ୍ୟରେ ଆଜି ଯେକୌଣସି କାମ କଲାବେଳକୁ ବାଧା ସୃଷ୍ଟି ହେଉଛି। ତେଣୁ ଆଗାମୀ ଦିନରେ ଏ ବାଇଲ ହେବା ଦ୍ୱାରା ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମର ସେବାୟତ ଭାଇମାନେ ଏବଂ ଯେଉଁମାନେ ଆମର ଏଠି ଏଇ ଦୁଇ ତିନୋଟି ମନ୍ଦିର ପାଖରେ ରହୁଛନ୍ତି ସେମାନେ ଆଫେକ୍ଟେଡ୍ ହେବେ। ସେଥିପାଇଁ ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ବାଇଲଟି ଆମ ପାଇଁ କ୍ଷତିକାରକ, ତେଣୁ ଆକୁ ପ୍ରତ୍ୟାହାର କରାଯାଉ।
मेमोरेंडम उन्होंने दिया है मेरे को, लिंगराज सेना ने आपके समक्ष दिया है, सबके समक्ष दिया है, वो मैंने ले लिया है। और ये मैं इसको, ये तो मेरे अधिकार क्षेत्र से बाहर है, मैं कंसर्न अथॉरिटी को जरूर भेज दूंगा। और the decision is up to the competent authority, जो इसके उचित पोस्ट अधिकार लोग हैं वही लोग इसका डिसीजन ले सकते हैं, मेरे हाथ में नहीं।
ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେଲା ଦ୍ୱିତୀୟ ମଳ ସୁପରିଚାଳନା ସୁବିଧା ପ୍ରକଳ୍ପ। ମଞ୍ଚେଶ୍ୱରରେ 2 ଏକର ପରିମିତ ଜମିରେ 5.5 କୋଟି ଟଙ୍କା ବ୍ୟୟରେ ସ୍ଥାପନ ହୋଇଛି ବିଏମ୍ସିର ଏ ଦ୍ୱିତୀୟ ମଳ ସୁପରିଚାଳନା ସୁବିଧା ପ୍ରକଳ୍ପ। ସମ୍ପୃକ୍ତ ଅଞ୍ଚଳରୁ ସେସ୍ପୁଲ ଜରିଆରେ ସେପ୍ଟିକ୍ ଟାଙ୍କିରୁ ମଳ ଅଣାଯାଇ ଏ ପ୍ରକଳ୍ପରେ ଉପଚାର କରାଯିବ। ପୂର୍ବରୁ ବାସୁଆଘାଇ ନିକଟରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଥିଲା। ଖୁବ୍ ଶୀଘ୍ର ଆଉ ଏକ ପ୍ଲାଣ୍ଟ ପାଇଁ ମଧ୍ୟ ସ୍ଥାନ ନିରୂପଣ ହୋଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି।
ଫଙ୍କସନାଲ ହେଇଯାଇଛି। ଆମେ 100% କମ୍ପ୍ଲିସନ୍ ପାଇଁ କିଛି और ସମୟ ଲାଗିବ, ବଟ୍ ତାକୁ ଆମେ ଫଙ୍କସନାଲ କରିଦେଇଛୁ। ୱାର୍ଡ଼କୁ ତାର ପରିଚାଳନା କରୁଛନ୍ତି। ପାଖାପାଖି 3.5 କରୋଡ଼ ଟଙ୍କାର ତାର ONM କଷ୍ଟ ଅଛି। Actual estimation what को I am not able to remember because ତାର ପୁରା ସିଷ୍ଟମଟା ୱାର୍ଡ଼କୁ ଥ୍ରୁରେ ଡେଭଲପ୍ କରାହେଇଛି। କିନ୍ତୁ କାଲିଠୁ ଆମେ ସେ ଜାଗାରେ ଆମର ଯେଉଁ ବି ସିଭରେଜ ଅଛି ଆମେ ସେଠି ପଠାଇବା ପାଇଁ ଆରମ୍ଭ, ସେପ୍ଟେଜ ଅଛି ସେଠି ପଠାଇବା ପାଇଁ ଆରମ୍ଭ କରିଦେଇଛୁ। କ୍ୟାପାସିଟି ଇକ୍ୱାଲ୍ ଟୁ this ଅଛି, ସେତିକି ଟିପିଟି ଅଛି, ବାସୁଆ ଘାଇର ଇକ୍ୱିଭାଲେଣ୍ଟ ଅଛି। ଥାର୍ଡ ପାଇଁ ବି ଇଏ ଚାଲୁଛି। ସୋ ୱାଟକୋ ତରଫରେ ତା ଉପରେ ଗୋଟେ ଡିଟେଲ୍ଡ ବ୍ରିଫିଂ ସେମାନେ MD ୱାଟକୋ କରିବେ।
ଗଞ୍ଜାମ ଗୋପାଳପୁରରେ ବ୍ଲୁ ଫ୍ଲାଗ ବିଚ୍ ନିମନ୍ତେ ମତ୍ସ୍ୟଜୀବୀଙ୍କ ସ୍ଥାନାନ୍ତରକୁ ବିରୋଧ। ଗୋପାଳପୁର ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନର ନିଷ୍ପତ୍ତି ହୋଇଛି। ଏପଟେ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମତ୍ସ୍ୟଜୀବୀ। ଗୋପାଳପୁର ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ମତ୍ସ୍ୟଜୀବୀ। ବ୍ରହ୍ମପୁରରେ ଗଞ୍ଜାମ ଗୋପାଳପୁରରେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ମତ୍ସ୍ୟଜୀବୀଙ୍କ ସ୍ଥାନାନ୍ତରକୁ ବିରୋଧ କରାଯାଇଛି। ମତ୍ସ୍ୟଜୀବୀମାନେ ବିରୋଧ କରିଛନ୍ତି। ଗୋପାଳପୁର ବେଳାଭୂମିରେ ବ୍ଲୁ ଫ୍ଲାଗ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିବ, କିନ୍ତୁ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶହ ଶହ ମତ୍ସ୍ୟଜୀବୀ। ଗୋପାଳପୁର ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଏବଂ ବିରୋଧ କରିଛନ୍ତି ପ୍ରଶାସନର ନିଷ୍ପତ୍ତିକୁ। ଗୋପାଳପୁରରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ହେବାକୁ ଯାଉଛି ଏବଂ ଏଥିପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସେଠାରୁ ସ୍ଥାନାନ୍ତର କରାଯିବା ପାଇଁ, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ମତ୍ସ୍ୟଜୀବୀ।
जो ବ୍ଲୁ ଫ୍ଲାଗ ବିଚ୍ଟା ବନେଇବା ପାଇଁ କଲେକ୍ଟର ଆମର ଯେଉଁ ଫିସରମାନଙ୍କ ଯେଉଁ ଇଏ ଅଛନ୍ତି, ଯେଉଁ ମାଛ ମାରୁଛନ୍ତି, ସେ ଜାଗାଟାକୁ ଖାଲି କରିକିରି ସେଇଟା ବ୍ଲୁ ଫ୍ଲାଗ ବିଚ୍ଟା ବନେଇବା ପାଇଁ ଚାହୁଁଛନ୍ତି। ସେଇଟା ଧରିକିରି ଆମେ ଦ୍ୱିତୀୟରେ କଲେକ୍ଟର ସାଥିରେ କଥା ହେଲୁ, କିନ୍ତୁ କଲେକ୍ଟର ମାନିଲେନି। ଗୋଟେ ଥର ଡଜର ବି ଧରିକିରି ପଳାସିଥିଲେନି। ହେଲେ ତାହେଲେ ଲାଷ୍ଟକୁ ଆମେ କିଛି କରିପାରିଲୁନୁ। ଆମର ପରିବାର, ଆମର ଯେଉଁ ଗୋପାଳପୁରରେ ପରିବାର ଅଛନ୍ତି, ଫିସର ପରିବାର ଯେଉଁ 8000, ପ୍ରାୟ 8000 ପାଖାପାଖି ଅଛନ୍ତି, ସେମାନେ ଆଜି ଗୋଟେ ବନ୍ଦ କରିକିରି ଆମେ ଗୋଟେ ଧର୍ଣ୍ଣାଟା କରିବା ପାଇଁ ପ୍ରସ୍ତୁତ।
ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।